ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ପୁଣି ବଢ଼ିଲା ବିଦ୍ୟୁତ୍ ଦର। ସବୁ ସ୍ଲାବରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି। ବିପିଏଲ୍ ଓ ଜଳସେଚିତ ଗ୍ରାହକଙ୍କ ପାଇଁ ପୂର୍ବପରି ଅପରିବର୍ତ୍ତିତ ରହିବ ତାରିଫ। ଏପ୍ରିଲ 4ରୁ ଲାଗୁ ହେବ ବର୍ଦ୍ଧିତ ଶୁଳ୍କ। ପୁଣି ବିଧାନସଭାରେ ଧାନ କିଣା ତାତି। ସରକାରଙ୍କୁ ତଥ୍ୟ ମାଗି ବିରୋଧୀଙ୍କ ହଟ୍ଟଗୋଳ। ଏପ୍ରିଲ 15 ଯାଏଁ ସମୟ ବୃଦ୍ଧି ପାଇଁ ବିଜେପିର ଦାବି। ସେପଟେ କଂଗ୍ରେସର ଅଭିଯୋଗ, ମିଳିମିଶି ଗୃହକୁ ବନ୍ଦ କରିବାକୁ ଚାଲିଛି ଯୋଜନା। ଆର୍ମି ହସ୍ପିଟାଲରୁ ଏମ୍ସ ସ୍ଥାନାନ୍ତର ହେଲେ ରାଷ୍ଟ୍ରପତି। ଛାତିରେ ଯନ୍ତ୍ରଣା ପାଇଁ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ନେଇ ସୂଚନା। ସେପଟେ ମଙ୍ଗଳବାର ହୋଇପାରେ ବାଇପାସ୍ ସର୍ଜରୀ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋଦି। ଶିଖର ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମନ୍ତ୍ରଣ କଲେ ରାଷ୍ଟ୍ରପତି ଜୋ ବିଡେନ୍। ଭିସି ମାଧ୍ୟମରେ ଜଳବାୟୁ ସଂକ୍ରାନ୍ତ ଉପରେ କରାଯିବ ଆଲୋଚନା। ଏପ୍ରିଲ 22 ଓ 23ରେ ହେବ ବୈଠକ। ଏବଂ ପଶ୍ଚିମବଙ୍ଗ ଓ ଆସାମରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ସନ୍ଧ୍ୟା 5 ସୁଦ୍ଧା ଆସାମରେ 71.62 ଓ ପଶ୍ଚିମବଙ୍ଗରେ 77.99% ମତଦାନ ସୂଚନା। ସେପଟେ କେତେକ ବୁଥରେ ହିଂସାକାଣ୍ଡ ଅଭିଯୋଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବଢ଼ିଲା ବିଦ୍ୟୁତ୍ ଦର। ସବୁ ସ୍ଲାବରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି ହୋଇଛି। ବିପିଏଲ୍ ଓ ଜଳସେଚିତ ଗ୍ରାହକଙ୍କ ପାଇଁ ତାରିଫ ପୂର୍ବପରି ଅପରିବର୍ତ୍ତିତ ରହିଛି। ବର୍ଦ୍ଧିତ ଶୁଳ୍କ ଏପ୍ରିଲ 4 ତାରିଖରୁ ଲାଗୁ କରାଯିବ। ସେପଟେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ରାଜ୍ୟରେ ପୁଣି ବଢ଼ିଲା ବିଦ୍ୟୁତ୍ ଦର। ସବୁ ସ୍ଲାବରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି। ହାରାହାରି ଖୁଚୁରା ଦର 5.60% ବୃଦ୍ଧି। ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 3 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 51ରୁ 100 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 201ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ 400 ୟୁନିଟ୍ରୁ ଅଧିକ ହେଲେ ୟୁନିଟ୍ ପିଛା ଦର 6 ଟଙ୍କା 20 ପଇସାକୁ ବୃଦ୍ଧି ପାଇଛି। ତେବେ ବିପିଏଲ୍ ଓ ଜଳସେଚିତ ଗ୍ରାହକଙ୍କ ପାଇଁ ଦର ପୂର୍ବପରି ଅପରିବର୍ତ୍ତିତ ରହିବ। ବର୍ଦ୍ଧିତ ଶୁଳ୍କ ଏପ୍ରିଲ 4 ତାରିଖରୁ ଲାଗୁ କରାଯିବ। ମିଟର ରେଣ୍ଟ, ମାସିକ ସର୍ବନିମ୍ନ ଚାର୍ଜ ମଧ୍ୟ ଅପରିବର୍ତ୍ତିତ ରହିଛି। ଘରୋଇ ଓ ସିଙ୍ଗଲ ଫେଜ୍ ଉପଭୋକ୍ତାଙ୍କ ପାଇଁ 2% ରିହାତି କରାଯାଇଛି। ଡିଜିଟାଲରେ ପେମେଣ୍ଟ କଲେ ଉଭୟ ଉପଭୋକ୍ତାଙ୍କୁ ରିହାତି ମିଳିବ। ସମସ୍ତ ପ୍ରିପେଡ୍ ଉପଭୋକ୍ତାଙ୍କୁ ମଧ୍ୟ 2% ରିହାତି ମିଳିବ।
20-22 ବର୍ଷ ଶାସନ କାଳ ଭିତରେ ନବୀନ ବାବୁଙ୍କର ବିଜୁଳି ବିଭାଗ ଖାଲି ଏ କୋଠାରୁ ସେ କୋଠାକୁ ଡେଇଁଲା ଭଳିଆ ବିଭିନ୍ନ ସମୟରେ ବିଭିନ୍ନ ପରିଚାଳନାଗତ ଦାୟିତ୍ୱକୁ ସେ ଅର୍ପଣ କରୁଛନ୍ତି ବିଭିନ୍ନ କମ୍ପାନୀମାନଙ୍କ ହାତରେ।
ଯେଉଁଭଳି ଭାବରେ OREC ଇଏ ଦର ବଢ଼େଇଛନ୍ତି 6 ମାସରେ ଦୁଇଥର 20 ପଇସା ଓ 30 ପଇସା, ନିଶ୍ଚିତ ଭାବରେ ଓଡ଼ିଶାର ଗରିବ ଯେଉଁମାନେ ଗରିବ ଖଟକିଆ ଜନସାଧାରଣ ଉପରେ ଏଟା ମହଙ୍ଗାଇ ଉପରେ ମାଡ଼ ହେବ।
ଗରିବମାନଙ୍କ ପାଇଁ, ବିପିଏଲ୍ ଉପଭୋକ୍ତା ପାଇଁ ଯେଉଁ ପୂର୍ବରୁ ନିର୍ଦ୍ଧାରଣ ଥିଲା 30 ୟୁନିଟ୍ ପିଛା 80 ଟଙ୍କା, ସେଇଟା ଯେମିତିଆ ରହିବା କଥା ସେମିତିଆ ରହିଛି। ବିପିଏଲ୍ ଶ୍ରେଣୀର କାହାର ବିଜୁଳି ଦର ବଢ଼ିନି। ଏଗ୍ରିକଲଚର ସେକ୍ଟରରେ ଯେଉଁମାନେ ବ୍ୟବହାର କରୁଛନ୍ତି, କୃଷକମାନଙ୍କ ପାଇଁ ବିଦ୍ୟୁତ ଦର ବଢ଼ିନି।
ସେପଟେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, 22 ବର୍ଷ ଶାସନ ଭିତରେ ବିଦ୍ୟୁତ୍ ପରିଚାଳନା ଦାୟିତ୍ୱକୁ ବିଭିନ୍ନ କମ୍ପାନୀ ହାତରେ ଟେକି ଦେଇଛନ୍ତି ସରକାର। କୋଭିଡ ସମୟରେ ସାଧାରଣ ଜନତାଙ୍କୁ ଶୋଷଣ କରିଛନ୍ତି ଏ କମ୍ପାନୀ। କଂଗ୍ରେସ କହିଛି, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା। ଅନ୍ୟପଟେ ଶକ୍ତିମନ୍ତ୍ରୀ କହିଛନ୍ତି, ଗରିବ ଓ ଚାଷୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଓଭରଅଲ୍ ରିଟେଲ ସପ୍ଲାଇ ତାରିଫ 5.6% ବଢ଼ିଛି ଏବଂ ଅବଶିଷ୍ଟ ଜିନିଷ ପର୍ଟିକୁଲାରଲି ସବୁ କାଟେଗୋରୀରେ ଏନର୍ଜି ଚାର୍ଜ 30 ପଇସା ବଢ଼ିଛି ଏବଂ ଏଗ୍ରିକଲଚର, ବିପିଏଲ୍ ଏମାନଙ୍କର ତାରିଫ ଅପରିବର୍ତ୍ତିତ ରହିଛି। ରିବେଟ୍ ଯାହା ରହିଥିଲା ସେଇ ରିବେଟ୍ ତାର କଣ୍ଟିନ୍ୟୁ କରୁଛି। ଯେଉଁଟା 0 ଟୁ 50 ଥିଲା, 50 ଟୁ 200 ଥିଲା ବା 200 ଟୁ 400 ଥିଲା ଏବଂ 400 ଟୁ ଅଧିକ ଥିଲା, ଯେଉଁ ଚାରିଟା ସ୍ଲାବ୍ ଥିଲା, ସେ ସ୍ଲାବ୍ ସେମିତି ଅପରିବର୍ତ୍ତିତ ରହିଛି ଏବଂ ତା ଦେହରେ 30 ପଇସା ଲେଖାଏଁ ତାରିଫ ବୃଦ୍ଧି ଘଟିଛି।
ଗତ 6 ମାସ ମଧ୍ୟରେ 50 ପଇସା ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପାଇଲାଣି, ଯାହାକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ Saroj Mallick, MBC news.
ଆସିବା ପରବର୍ତ୍ତୀ ଖବରକୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବାଇପାସ୍ ସର୍ଜରୀ ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ମାର୍ଚ୍ଚ 30ରେ ହୋଇପାରେ ଅପରେସନ। ଏମ୍ସ ପକ୍ଷରୁ ସୂଚନା ପ୍ରଦାନ କରି କୁହାଯାଇଛି ଯେ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲେ ମଧ୍ୟ ପରିସ୍ଥିତିକୁ ନଜରରେ ରଖି ବିଶେଷଜ୍ଞମାନେ ବାଇପାସ୍ ସର୍ଜରୀ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅଧିକ ପରୀକ୍ଷା ପାଇଁ ତାଙ୍କୁ ଆର୍ମି ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସେନାର ରିସର୍ଚ୍ଚ ଓ ରେଫରାଲ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ଶୁକ୍ରବାର ଦିନ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାଷ୍ଟ୍ରପତି ଶୁକ୍ରବାର ଦିନ ଆର୍ମି ହସ୍ପିଟାଲରେ ଭର୍ତ୍ତି ହେବା ପରେ ମେଡିକାଲ ବୁଲେଟିନ୍ରେ କୁହାଯାଇଥିଲା କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏହାସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁକ୍ରବାର ଦିନ ଆର୍ମି ହସ୍ପିଟାଲ ଯାଇ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଅନ୍ୟପଟେ ଶୁକ୍ରବାର ଦିନ ଏହି ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ପୁଅଙ୍କ ସହ କଥା ହୋଇ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। ଧାନ କିଣା ପ୍ରସଙ୍ଗରେ ଗୃହରେ ଅଚଳାବସ୍ଥା। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ପରଠୁ ଗୋଟାଏ ବସ୍ତା ବି ଧାନ ମଣ୍ଡିରେ ଉଠିନାହିଁ। ଏପ୍ରିଲ 15 ଯାଏଁ ଧାନ କିଣା ସମୟସୀମା ବୃଦ୍ଧି କରିବାକୁ ବିଜେପି ଦାବି କରିଛି। ପ୍ରଶ୍ନକାଳ ସ୍ୱାଭାବିକ ଚାଲିଥିବା ବେଳେ ଶୂନ୍ୟକାଳରେ ବିଜେପି ହଟ୍ଟଗୋଳ କରିଥିଲେ। ସେପଟେ କଂଗ୍ରେସ କହିଛି କେନ୍ଦ୍ର ଓ ରାଜ୍ୟ ସରକାର ହରଡ଼ ଘଣାରେ ପଡ଼ିଥାନ୍ତା, ତେଣୁ ମିଳିମିଶି ଗୃହକୁ ବନ୍ଦ କରିବାକୁ କରୁଛନ୍ତି ଯୋଜନା।
ବିଧାନସଭାରେ ପୁଣି ଧାନ କିଣା ତାତି। ଗୃହ ମଧ୍ୟ ଭାଗରେ ବିଜେପି ସଦସ୍ୟଙ୍କ ନାରାବାଜି ଓ ହୋ ହାଲା। କେତେ ଧାନ ଉଠିଛି ସରକାରଙ୍କୁ ତଥ୍ୟ ମାଗିଲେ ବିରୋଧୀ। ପୁଣି ଥରେ ବିଧାନସଭାରେ ଧାନ କିଣା ପ୍ରସଙ୍ଗକୁ ନେଇ ଦେଖିବାକୁ ମିଳିଛି ହଙ୍ଗାମା। ଧାନ ଉଠାଣ ତାରିଖ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦାବି କରିଛି ବିଜେପି। ବିଜେପି ଅଭିଯୋଗ କରିଛି, ଖାଦ୍ୟ ଯୋଗାଣ ମନ୍ତ୍ରୀ ବିବୃତ୍ତି ପରଠାରୁ ଗୋଟିଏ ବସ୍ତା ଧାନ ମଣ୍ଡିରୁ ଉଠିନାହିଁ। ପ୍ରଶ୍ନକାଳ ସ୍ୱାଭାବିକ ଚାଲିଥିବା ବେଳେ ଶୂନ୍ୟକାଳରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତିରେ ବିଜେପି ହଟ୍ଟଗୋଳ କରିଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଖାଇବା ତେଲ ଦର ହୁ ହୁ ହୋଇ ବଢୁଛି। କଂଗ୍ରେସ ଏନେଇ ମୁଲତବୀ ପ୍ରସ୍ତାବ ଦେଇଥିଲା। ଆଲୋଚନା ହୋଇଥିଲେ ଜିଏସଟି କଥା ଉଠିଥାନ୍ତା। କେନ୍ଦ୍ର ଓ ରାଜ୍ୟ ସରକାର ହଡ଼ର ଘଣରେ ପଡ଼ିଛନ୍ତି, ତେଣୁ ବିଜେପି ବିଜେପି ମିଳିମିଶି ଗୃହକୁ ବନ୍ଦ କରୁଛନ୍ତି।
ଏପ୍ରିଲ 15 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଉ ଆଉ ଚାଷୀର ସମସ୍ତ ଧାନକୁ ଉଠାଯାଉ। ଲ୍ୟାପ୍ସ ଟୋକନ ଯେଉଁଟା ଅଛି, ଯେଉଁଥିରେ ଚାଷୀର କୌଣସି ଭୁଲ ନାହିଁ, ସେଇ ଟୋକନକୁ ପୁନର୍ବାର ଦିଆଯାଉ ଆଉ ଚାଷୀର ଧାନ ଉଠାଯାଉ।
ଦୁର୍ଭାଗ୍ୟ, ଆଜି ସରକାର ଯେହେତୁ ବିଜେପି ସରକାର, ବିଜେଡି ସରକାର ହରଡ଼ ଘଣାରେ ପଡୁଥିଲେ ଆଜି ଆଲୋଚନାରେ, ସେଥିପାଇଁ ବିଜେପି ବିଜେଡି ଫିକ୍ସିଂ କରି ବିଧାନସଭାକୁ ବନ୍ଦ କରିଦେଲେ।
ସେପଟେ ବିଜେଡି କହିଛି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଖର୍ଚ୍ଚ ଦାବି ଆଲୋଚନାରେ ଏ ପ୍ରସଙ୍ଗ ଉଠି ପାରିଥାନ୍ତା, କିନ୍ତୁ ତାହା ନକରି ଗୃହକୁ ଉଦ୍ଦେଶ୍ୟମୂଳକ ଭାବେ ଅଚଳ କରୁଛନ୍ତି।
ସ୍କୋପ ରହିଛି, କିନ୍ତୁ ଦାବି କରୁଛନ୍ତି ମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ। ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲା ପରେ ବିଧାନସଭାର ଯେଉଁ ଆମ ରୁଲ୍ସ ପ୍ରୋସିଡିଓର ଅନୁସାରେ ଆଉ ଆଲୋଚନାର ସୁଯୋଗ ରହିବନି। ତେଣୁ ଏ ସଂକ୍ରାନ୍ତରେ ଆଲୋଚନା ନ କରି ଗୃହରେ ନାରାବାଜି କରିବା, ଇଏ ଭାବୁଛି ଗୃହର ସମୟ ଅପଚୟ ହେଉଛି। ରାଜନୀତି ଏଇଟା ନୁହେଁ, ଏଇଟା ପ୍ରକୃତରେ ସମୟର ଅପଚୟ।
ପୂର୍ବରୁ ମଧ୍ୟ ମଣ୍ଡି ଅବ୍ୟବସ୍ଥା ଓ ଧାନ ଉଠା ନେଇ ବିରୋଧୀ ଓ ଶାସକ ମୁହାଁମୁହିଁ ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
Puri ତଳଜଙ୍ଗର ଜଣେ ନାବାଳିକାଙ୍କ ମୃତଦେହକୁ ପୋଡ଼ି ପ୍ରମାଣ ନଷ୍ଟ କରିବା ଅଭିଯୋଗ। ପରିବାରର 6 ଜଣଙ୍କୁ ଗିରଫ କଲା ଚନ୍ଦନପୁର ଥାନା ପୋଲିସ। ମୃତ ନାବାଳିକା ହେଉଛନ୍ତି ପୁରୀ ସଦର ତଳଜଙ୍ଗର ରଘୁନାଥ ଜେନାଙ୍କ ଝିଅ। ନାବାଳିକା ଜଣକ ଏକ ମାସ ତଳେ ପ୍ରେମ କରୁଥିବା ଗାଁର ଜଣେ ଯୁବକଙ୍କ ସହ ଫେରାର ହୋଇଯାଇଥିଲେ। ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଉଭୟଙ୍କୁ ଉଦ୍ଧାର କରିଥିଲା। ମାତ୍ର ପରିବାର ଲୋକ ତାକୁ ମାରପିଟ ସହ ମାନସିକ ଭାବେ ନିର୍ଯାତନା ଦେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ଗାଁରେ ଏକ ଘରୋଇ ପ୍ଲଟରେ ନାବାଳିକାଙ୍କ ମୃତଦେହକୁ ପୋଡ଼ି ତରବରିଆ ଭାବେ ପୋତି ଦେଇଥିଲେ ପରିବାର ଲୋକେ। ଗ୍ରାମବାସୀ ଓ ପ୍ଲଟର ମାଲିକ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରୁ ମୃତ ନାବାଳିକାଙ୍କ ପୋତାଯାଇଥିବା ସ୍ଥାନ ଏବଂ ପୋଡ଼ାଯାଇଥିବା ସ୍ଥାନରୁ କିଛି ହାଡ଼ ଏବଂ ମାଂସ ସଂଗ୍ରହ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି। ଏହି ଘଟଣାକୁ ଚପାଇବା ପାଇଁ ଚେଷ୍ଟା କରିବା ଅଭିଯୋଗ ଉପରେ ଯୁବତୀଙ୍କ ପରିବାରର 6 ଜଣଙ୍କୁ ଗିରଫ କରାଯାଇଛି। ଏହାସହ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ।
ସେଇ କେସ୍ରେ ତାର ପରିବାର ଲୋକ ତାକୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିବାର ଯେତିକି ଆମକୁ ଏଭିଡେନ୍ସ ଆସୁଛି, ସେ ବେସିସ୍ରେ 306, 201, 176 and 34 IPCରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ତାର ଭାଇ, ତା ଦାଦା ପୁଅ ଭାଇ ଆଉ ତା ଦାଦା ବଡ଼ ବାପା ସମସ୍ତେ ଗିରଫ ହେଇଛନ୍ତି। ଆଜି ଗିରଫ ହେଇକରି ବର୍ତ୍ତମାନ କୋର୍ଟ ଚାଲାଣ ହେବେ ଆଜି।
ଚଳିତ ବର୍ଷ ଝାମୁଯାତ୍ରା ପାଇଁ ମା ମଙ୍ଗଳା ପୀଠରେ ଲାଗିଲା କୋଭିଡ କଟକଣା। ଝାମୁଯାତ୍ରା କିପରି କରାଯିବ ସେ ନେଇ କାକଟପୁରସ୍ଥିତ ଡାକ ବଙ୍ଗଳାରେ ଅନୁଷ୍ଠିତ ବୈଠକରେ ହୋଇଛି ଆଲୋଚନା। ଏଥିରେ କାକଟପୁର ଥାନା ଅଧିକାରୀ, କାକଟପୁର ତହସିଲଦାରଙ୍କ ସମେତ ସେବାୟତଙ୍କ ଉପସ୍ଥିତିରେ ଏହା ଉପରେ ଆଲୋକପାତ କରାଯାଇଥିଲା।
କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ରାଜ୍ୟର ବିଭିନ୍ନ ଦେବୀପୀଠରେ ଆରମ୍ଭ ହେବାକୁ ଥିବା ଯାତ୍ରା ଉପରେ ସରକାର ଅଙ୍କୁଶ ଲଗାଇଛନ୍ତି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଝାମୁଯାତ୍ରା ଉପରେ ଲାଗିଛି କୋଭିଡ କଟକଣା। ଝାମୁଯାତ୍ରା କିପରି ସୁରୁଖୁରୁରେ ହେବା ସହ କରୋନା ନିୟମକୁ କିଭଳି ଭାବେ ପାଳନ କରାଯିବ ସେ ନେଇ କାକଟପୁରସ୍ଥିତ ଡାକ ବଙ୍ଗଳାରେ ହୋଇଛି ବୈଠକ। ଏଥିରେ କାକଟପୁର ଥାନା ଅଧିକାରୀ, କାକଟପୁର ତହସିଲଦାରଙ୍କ ସମେତ ସେବାୟତ ଉପସ୍ଥିତିରେ ଏହା ଉପରେ ଆଲୋକପାତ କରାଯାଇଥିଲା। ଆସନ୍ତା ମଙ୍ଗଳବାର ଅର୍ଥାତ୍ 30 ତାରିଖରୁ ଏହା ଆରମ୍ଭ ହେବାକୁ ଥିବାବେଳେ ଏବେଠୁ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଅନ୍ୟପଟେ ଆବଶ୍ୟକ ସ୍ଥଳେ ଧାରା 144 ଲାଗିବା ନେଇ ସୂଚନା ମିଳିଛି।
ସରକାରଙ୍କର ଯାହା ଗାଇଡଲାଇନ୍ସ ଆସିଛି ତା ଉପରେ ଡିସ୍କସନ୍ କରାଗଲା, ସମସ୍ତଙ୍କର ମତାମତ ନିଆଗଲା। ସର୍ବଶେଷରେ ଏଇଟା ନିଷ୍ପତ୍ତି ନିଆଗଲା ଯେ ବାହାରୁ ଯେଉଁ ଗହଳିଟା ହେବ ସେଇଟାକୁ ରେଷ୍ଟ୍ରିକ୍ସନ୍ସ କରାଯିବ। ଆଉ ମାଆଙ୍କ ପାଖରେ ଯେଉଁ ସେବାୟତ ମାନେ ଅଛନ୍ତି, ଯେଉଁ ପଣ୍ଡା ଅଛନ୍ତି, ସେମାନେ ତାଙ୍କର ନିଜ ନୀତି ଗୁଡ଼ାକ କରିବେ, ଯେମିତି ନର୍ମାଲି ଚାଲିବ। ଷ୍ଟ୍ରାଟେଜିକ୍ ପଏଣ୍ଟ ଆମର ଅଛି ଏଣ୍ଟ୍ରିର, ସେସବୁ ଗୁଡ଼ାକରେ ଆମେ ଲୋକ ଦେବୁ ଆଉ ମନିଟର କରିବୁ।
ମାଆଙ୍କର ନୀତି ମନ୍ଦିର ଭିତରେ ଯେଉଁ ଯେମିତି ଗାଇଡ଼ଲାଇନ୍ ପାଳନ କରିକି କରିବା କଥା କରାଯିବ। ଆଉ ସାଧାରଣ ଭକ୍ତଙ୍କୁ ଆପଣମାନଙ୍କ ଜରିଆରେ ଜଣାଇଦେବା ପାଇଁ ମୁଁ ଅନୁରୋଧ କରୁଛି ଯେ ସେମାନେ ମନ୍ଦିରକୁ ମାଆଙ୍କ ଦର୍ଶନ ପାଇଁ ଆସିବେ ନାହିଁ। ବର୍ଷ ତମାମ ଧରିକିନି ପାଳିଆମାନେ କି ପଣ୍ଡାମାନେ ଅପେକ୍ଷା କରିଥାନ୍ତି ଯେ ଝାମୁ ବେଳେ ସେ କିଛି ପାଉଣା ଭକ୍ତମାନଙ୍କ ଠାରୁ ପାଇଥାନ୍ତି। ସେ ବାବଦରେ ମୁଁ କମିଶନର ମହୋଦୟଙ୍କୁ ମୁଁ ଏଠି କହିଲି ପାଳିଆମାନଙ୍କୁ ଯେ ସେମାନେ ଗୋଟେ ଲିଖିତ ଭାବରେ ମୋତେ ଜଣାନ୍ତୁ, ମୁଁ କମିଶନର ମହୋଦୟଙ୍କ ଅବଗତକୁ ଆଣିବି ଆଉ ମୁଁ ବି ଚେଷ୍ଟା କରିବି ସେ ବାବଦରେ ତାଙ୍କର କିଛି ପାଉଣା କି ପ୍ରାପ୍ୟ ସେମାନେ ଯେମିତି ପାଇପାରିବେ।
ସେପଟେ କେବଳ ପ୍ରତ୍ୟେକ ମଙ୍ଗଳବାର ମାଙ୍କ ଦର୍ଶନ ଉପରେ କଟକଣା ଲାଗିବ, ବାକି ଦିନରେ ସ୍ଥିତି ସ୍ୱାଭାବିକ ରହିବ। ଏଥିସହ ମଙ୍ଗଳବାର ଦିନ କେବଳ ସେବାୟତ ଓ ପଣ୍ଡାମାନଙ୍କୁ ନେଇ ମାଙ୍କ ନୀତିକାନ୍ତି କରାଯିବା ସହ ସମସ୍ତ କରୋନା ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟରେ ସେବାୟତ ପଣ୍ଡାମାନେ ପ୍ରଶାସନକୁ ନିଜର କ୍ଷୋଭ ଜଣାଇଥିଲେ। କରୋନା ମହାମାରୀ ଭିତରେ ଗୁଜୁରାଣ ମେଣ୍ଟାଉ ନଥିବା ସେବାୟତ କିପରି ମାଙ୍କ ସେବା କରିବେ ବୋଲି ପ୍ରଶାସନକୁ ପ୍ରଶ୍ନ କରିଥିଲେ। ଆଗାମୀ ଦିନରେ ଯଦି ପାଳିଆମାନଙ୍କ ପାଇଁ କିଛି ବ୍ୟବସ୍ଥା କରାନଯାଏ, ତେବେ ମଙ୍ଗଳାଙ୍କ ନୀତିକାନ୍ତି ବନ୍ଦର ଧମକ ଦେଇଛନ୍ତି ପଣ୍ଡା ଓ ସେବାୟତ।
ସରକାର ଗାଇଡଲାଇନ୍ ଆମେ ମାନିବୁ। ସାଧାରଣ ଭକ୍ତ ଦେଉଳ ଭିତରକୁ ଯାଇ ଦର୍ଶନ କରିପାରିବେ ନାହିଁ। ସେବାୟତମାନେ ତାଙ୍କର ନୀତିକାନ୍ତିରେ କୌଣସି ତ୍ରୁଟି କରିବେ ନାହିଁ, ନୀତିକାନ୍ତି ଠିକ୍ ସେ କରିବେ। ତେଣୁ ଏହି ନିଷ୍ପତ୍ତି ଆମର ନିଆଗଲା। ଯଦି ଆମର କୌଣସି ବର୍ତ୍ତମାନ ପାଉଣା ଭଲ ମନ୍ଦ ଭରଣା ନ କଲେ, ତାପରେ ବର୍ତ୍ତମାନ ସେବାୟତମାନେ ବର୍ତ୍ତମାନ ଯାହା ସିଦ୍ଧାନ୍ତ ନେବେ ସେଥିରେ ଆମେ ଏକମତ।
ଆସନ୍ତା ମଙ୍ଗଳବାରଠାରୁ ଏହା ଆରମ୍ଭ ହେବାକୁ ଯାଉଥିବା ବେଳେ କଟକଣାକୁ ନେଇ ଶ୍ରଦ୍ଧାଳୁମାନଙ୍କ ଆଶା ଆଶାରେ ରହିଯାଇଛି, ଯାହାକୁ ନେଇ ଭକ୍ତମାନେ ତାଙ୍କ ମନର କ୍ଷୋଭ ପ୍ରକାଶ କରିଛନ୍ତି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
Ravenshaw ବିଶ୍ୱବିଦ୍ୟାଳୟରେ କରୋନା ସ୍ଥିତିରେ ସୁଧାର ଆସିବାରେ ଲାଗିଛି। ଶୁକ୍ରବାର 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମିଳିଥିବା ସମସ୍ତ 216 କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଏନେଇ ଢେର ଆଶ୍ୱସ୍ତ ହୋଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ରେଭେନ୍ସାରେ ଅଫଲାଇନ୍ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ କୋଭିଡ ଗାଇଡ୍ଲାଇନ୍ ପାଳନ କରାଯାଇ ସମ୍ପାଦନ ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଗତ 23 ତାରିଖ ପରେ ଥିବା କେତେକ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ହେଲେ ସେ ସବୁ ପରୀକ୍ଷା ସମେତ ଆସନ୍ତା 10 ଏପ୍ରିଲ ସୁଦ୍ଧା ଶେଷ କରାଯିବ ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ।
ଏପ୍ରିଲରେ ଯେଉଁ 23ରେ ଗୋଟେ ବନ୍ଦ ହେଇଥିଲା ସାଇକୋଲୋଜିର ପରୀକ୍ଷା, ଆଉ 23ରୁ 29 ତାଙ୍କର ବନ୍ଦ ଥିଲା, ଆଉ 25 26 ଯେଉଁ ପରୀକ୍ଷା ସେଇଟା ଆମର ଏପ୍ରିଲ 10 ସୁଦ୍ଧା ସରିବ। ତାର ରିସିଡ୍ୟୁଲିଂ ହେବ, ବାହାରିବ ଦିନେ 2 ଦିନ ଭିତରେ ବାହାରିବ। ଏପ୍ରିଲରେ ଅଛି ବ୍ୟାକ୍ ପରୀକ୍ଷାର ଅଛି ଫାର୍ଷ୍ଟ ୱିକ୍ରେ, କିନ୍ତୁ ରେଗୁଲାର ପରୀକ୍ଷା ଆଉ କିଛି ନାହିଁ, ଏଇଟା ବାହାରିବ। ଗାଇଡଲାଇନ୍ ଫଲୋ କରିକିରି ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଫଲୋ କରିକିରି ପରୀକ୍ଷା କରାଗଲା, ଆଉ ଭଲ ସୁରୁଖୁରୁରେ ପରୀକ୍ଷା ହେଇଛି, କୌଣସି ଅସୁବିଧା ହେଇନାହିଁ।
କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟଭାଗ ଡେରାବିଶ ଓ ମାହାଙ୍ଗାର ଓଳକଣା ମେଳଣ ଏକ ଅନନ୍ୟ ଦୋଳମେଳନ ଭାବରେ ବେଶ୍ ଜଣାଶୁଣା। ପ୍ରେମମୟ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଓ ପ୍ରେମର ରାଣୀ ଶ୍ରୀ ରାଧାଙ୍କ ମିଳନ ଏହି ଦୋଳ ଉତ୍ସବର ମୁଖ୍ୟ ଆଧାର ଅଟନ୍ତି। ହେଲେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିବ ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଳଣ।
ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି।
କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟଭାଗ ଡେରାବିଶ ଓ ମାହାଙ୍ଗାର ଓଳକଣା ମେଳନ ଏକ ଅନନ୍ୟ ଦୋଳ ମେଳନ ଭାବରେ ଜଣାଶୁଣା। ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ସୁପ୍ରସିଦ୍ଧ ଦୋଳ ମେଳନ ଯାତ୍ରାଠାରୁ ଓଳକଣା ମେଳନ ବେଶ୍ ନିଆରା। ମେଳନ ଯାତ୍ରାକୁ ଆସୁଥିବା ଠାକୁର ବାଡ଼ିଗୁଡ଼ିକର ବିମାନଙ୍କୁ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ କରାଯିବା ସହିତ ଯଥାବିଧି ବିଦାକି ସମ୍ମାନ ଦେବାର ପରମ୍ପରା ରହିଛି। ହେଲେ ଚଳିତ ବର୍ଷ କିନ୍ତୁ କୋଭିଡ କଟକଣା ଭକ୍ତ ଭଗବାନଙ୍କ ମେଳନ ପର୍ବ ଭିତରେ ବାଧକ ସାଜିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳନ ପଡ଼ିଆରେ 500 ମିଟର ବାରିଧି ପର୍ଯ୍ୟନ୍ତ ଜାରି କରାଯାଇଛି 144 ଧାରା। ଏହା 28 ତାରିଖ ରାତି 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।
ଓଡ଼ିଶା ପ୍ରସିଦ୍ଧ ମେଲଣ ନୁହେଁ, ବିଶ୍ୱ ପ୍ରସିଦ୍ଧ ମେଲଣ। ଏଠାକୁ ହରି ଏବଂ ହର ଉଭୟ ବିମାନମାନଙ୍କରେ ଆସନ୍ତି ଏବଂ ଭକ୍ତ ବିଦୁର ଭଗବାନଙ୍କ ଠାରୁ ବଳପ୍ରାପ୍ତି ଅଛନ୍ତି। ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣମୀ ପାହାନ୍ତି ଏଠାରେ ହରି ଏବଂ ହରଙ୍କୁ ଦର୍ଶନ କରିବେ, ଯାହା ଅକଳନୀୟ, କେବେ କଳନା କରାଯାଇନାହିଁ ମଧ୍ୟ କି କଳନା କରାଯାଇପାରିବ ନାହିଁ ମଧ୍ୟ।
ଆମର ସରକାର ବର୍ତ୍ତମାନ ଯେଉଁ କୋଭିଡ ଲାଇନ କରିଛନ୍ତି, ସେଥିପାଇଁ ସେ ଆମର ମାନେ ହଜାର ହଜାର ସଂଖ୍ୟକ ଆମେ ଆସୁ ସେଠିକି ଦର୍ଶନ କରିବା ପାଇଁ। ଆମର ଆଖପାଖ ଅଞ୍ଚଳରେ 136 ମେରେ ଠାକୁର ସେଠିକି ଆସନ୍ତି, ହରିହର ମେଲଣ ସେଠି ଭେଟ ହୁଏ।
କୋଭିଡ କଟକଣା ଯୋଗୁଁ ସରକାରଙ୍କ ନିୟମ ଅନୁଯାୟୀ ସୀମିତ ଲୋକଙ୍କ ମଧ୍ୟରେ ଅନୁଷ୍ଠିତ ହେବ ଏହି ପ୍ରସିଦ୍ଧ ମେଳନ ଯାତ୍ରା। ଭକ୍ତମାନେ ଚଳିତ ବର୍ଷ ହରିହରଙ୍କ ମେଳନ ଦେଖିବାରୁ ବଞ୍ଚିତ ରହିବା ନେଇ ଦୁଃଖ ପ୍ରକାଶ କରିଛନ୍ତି।
ମେଲଣ ହୁଏ ଆଳି ରାଜବାଟୀରୁ, ଆଳିରୁ ସେଠି ଠାକୁର ଆସନ୍ତି। ସେ ଯେଉଁ ଧାନ କଳସର ଗୋଟେ ଗୋଟେ ଧାନ ବି ବହୁତ ଲୋକ ତାକୁ ଗୋଟେଇକି ନିଅନ୍ତି। କଥା ଅଛି, ସେ ଧାନ ଯଦି ଗୋଟିଏ ଧାନ ବି ଘରେ ରହେ, ଅନ୍ନର ବର୍ଷ ସାରା ଅଭାବ ରହେନି। ଏ ଜିନିଷ ପାଇଁ ଲୋକଙ୍କ ମନରେ ବି ଗୋଟେ ସୃଷ୍ଟି ହେଉଛି। ଏଥରକ ସେ ସୁଯୋଗ ବି ସେମାନେ ପାଇବେନି।
ଓଳକଣାର ଏହି ପ୍ରସିଦ୍ଧ ମେଳନ ସାରା ଭାରତରେ ଏକ ସ୍ମରଣୀୟ ଗଣପର୍ବ ଭାବରେ ମଧ୍ୟ ସ୍ୱୀକୃତି ପାଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
April 2ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 2 ତାରିଖ 11ଟା 15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସନ୍ଧ୍ୟାରେ କଟକ ସାରଳା ଭବନରେ ଯୋଗଦେବେ। ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ଏହା ସହିତ 3ରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏବଂ 3 ତାରିଖ ସନ୍ଧ୍ୟା 5ଟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଭାରତର ନିର୍ବାଚନ କମିଶନ ତଥ୍ୟ ଅନୁସାରେ ଆସାମରେ 75.04% ଏବଂ ପଶ୍ଚିମବଙ୍ଗରେ 79.79% ମତଦାନ ହୋଇଛି। ଭୋଟ ଗ୍ରହଣ ସମୟରେ କେତେକ ନିର୍ବାଚନ ମଣ୍ଡଳୀର ବୁଥଗୁଡ଼ିକରେ ସାମାନ୍ୟ ହିଂସାକାଣ୍ଡ ହୋଇଥିବା ରାଜନୈତିକ ଦଳମାନେ ଅଭିଯୋଗ କରୁଛନ୍ତି। ବାଙ୍କୁଡ଼ାର ସାଲତୋରାରେ ବିଜେପି କର୍ମୀମାନେ ଭୋଟରମାନଙ୍କୁ ମାରଧର କରିଥିବା କଥା ତୃଣମୂଳ କଂଗ୍ରେସ କହିଛି। ଅନ୍ୟପକ୍ଷରେ ନନ୍ଦୀଗ୍ରାମର ଶୁଭେନ୍ଦୁ ଅଧିକାରୀଙ୍କ ଘନିଷ୍ଠ ସହଯୋଗୀ ତଥା ବିଜେପି ନେତା ପ୍ରଳୟ ପାଲ ଦାବି କରିଛନ୍ତି ଯେ ନନ୍ଦୀଗ୍ରାମରେ ତୃଣମୂଳ କଂଗ୍ରେସକୁ ସହଯୋଗ କରିବା ଲାଗି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ବ୍ୟକ୍ତିଗତ ଭାବେ ଡାକିଥିଲେ। ତୃଣମୂଳ କଂଗ୍ରେସ ନେତାମାନଙ୍କର ଏକ ପ୍ରତିନିଧି ଦଳ ମଧ୍ୟ ବିଭିନ୍ନ ଅଭିଯୋଗ ନେଇ କୋଲକାତାସ୍ଥିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ଜଳବାୟୁ ସଂକ୍ରାନ୍ତ ଏକ ଭର୍ଚୁଆଲ ଶିଖର ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। ମୋଦିଙ୍କ ସମେତ ବିଶ୍ୱର 40 ଜଣ ନେତାଙ୍କୁ ଆମନ୍ତ୍ରଣ କରାଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ ଏପ୍ରିଲ 22 ଓ 23ରେ ହେବାକୁ ଥିବା ନେଇ ସୂଚନା ରହିଛି। ଆମେରିକାକୁ ପ୍ୟାରିସ୍ ରାଜିନାମାକୁ ଫେରାଇ ନେବା ନିମନ୍ତେ ରାଷ୍ଟ୍ରପତି ବିଡେନ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏହାପରେ ଜାନୁଆରୀ 27 ତାରିଖ ଦିନ ସେ ଘୋଷଣା କରିଥିଲେ ଯେ ଜଳବାୟୁ ସଙ୍କଟ ମୁକାବିଲା ନିମନ୍ତେ ପ୍ରମୁଖ ଅର୍ଥନୀତିମାନେ ଚଳାଉଥିବା ଉଦ୍ୟମକୁ ଏକତ୍ର କରିବା ନିମନ୍ତେ ସେ ଖୁବ୍ ଶୀଘ୍ର ଏକ ସମ୍ମିଳନୀ ଆୟୋଜନ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହାଇଡ୍ ସୁଗା, ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି।
मुझे इस बात की भी खुशी है कि पानी की टेस्टिंग के इस अभियान में हमारे गांव में रहने वाली बहनों बेटियों को जोड़ा जा रहा है। कोरोना काल के दौरान ही 4.5 लाख से ज्यादा महिलाओं को वाटर टेस्टिंग की ट्रेनिंग दी जा चुकी है। हर गांव में कम से कम 5 महिलाओं को पानी टेस्ट करने के लिए ट्रेन किया गया जा रहा है। वाटर गवर्नेंस में हमारी बहनों बेटियों की भूमिका को जितना अधिक प्रोत्साहित किया जाएगा, उतना ही बेहतर नतीजे मिलना तय है। मुझे विश्वास है कि जन भागीदारी से, जन सामर्थ्य से हम देश के जल को बचाएंगे और देश के कल को हम फिर से एक बार उज्जवल बनाएंगे। मेरा एक बार फिर देश के सभी नौजवानों को, सभी माताओं बहनों को, सभी बच्चों को, लोकल बॉडीज को, सामाजिक संस्थाओं को, सरकार के विभागों, सभी राज्य सरकारों से आग्रह है कि जल शक्ति अभियान को सफल बनाने के लिए हम सब एक संकल्प लेकर के आगे बढ़े। आने वाले 100 दिन, आने वाले 100 दिन पानी की तैयारी, जैसे घर में बड़े मेहमान आने वाले हो, जैसे गांव में बारात होने वाली हो, तो गांव कैसी तैयारी करता है? महीने भर पहले से तैयारियां शुरू हो जाती है, बारात आने वाली, बारात आने वाली। ये बारिश आने के लिए पूरे गांव में ऐसी तैयारी होनी चाहिए, भाई बारिश आने वाली है, बारिश आने वाली है, चलो भाई पानी बचाना है, पानी बचाना है। ये एक प्रकार का उमंग, उत्साह ये शुरू हो जाना चाहिए। आप देखिए, एक बूंद बाहर नहीं जाएगा। और दूसरा, जब पानी आता है तो फिर दुरुपयोग करने की आदत भी बन जाती है। मेरा आपसे आग्रह है, पानी बचाना जितना जरूरी है उतना ही पानी विवेक बुद्धि से उपयोग करना भी जरूरी है।
ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।